ବାତ୍ୟା ଦାନା ଦ୍ୱାରା ଯେଉଁ 11ଟି ଜିଲ୍ଲା ବିଶେଷ କରିକି ପ୍ରଭାବିତ ହେଇଥିଲା, ସେମାନଙ୍କ ମଧ୍ୟରୁ ସବୁଠାରୁ ବେଶୀ ପ୍ରଭାବିତ ହେଇଥିବା ଜିଲ୍ଲା ସଂଖ୍ୟା ହେଉଛି ତିନୋଟି: କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ବାଲେଶ୍ୱର। ଏବଂ ଏଇ ଜିଲ୍ଲା ଗୁଡ଼ିକରେ ବିଶେଷ କରିକି ଗଛ ପଡ଼ିକି ଆପଣଙ୍କର ରାସ୍ତା ଅବରୋଧ ମଧ୍ୟ ହେଇଥିଲା ଏବଂ ସେ ଜିଲ୍ଲାମାନଙ୍କରେ ମଧ୍ୟ ବିଦ୍ୟୁତ ସରବରାହ ଯେଉଁ ଆମର ରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥିଲା, ସେଥିରେ ଇଲେକ୍ଟ୍ରିକ୍ କଟଅଫ୍ ହୋଇଯାଇଥିଲା। ଏଣୁ ବିଶେଷ କରିକି ଏ ତିନୋଟି ଜିଲ୍ଲାରେ ପାୱାର ରେଷ୍ଟୋରେସନ୍ କରିବା ପାଇଁ ପ୍ରଥମ କଥା ହେଲା, ରୋଡ଼ ସେକ୍ଟରରେ ସବୁ PWD road ଏବଂ RD ରୋଡ଼କୁ ଯେଉଁଠି କଟଅଫ୍ ଥିଲା, ତାକୁ ଗତକାଲି ସନ୍ଧ୍ୟାରେ ହିଁ ତାହାର ସମ୍ପୂର୍ଣ୍ଣ ଭାବରେ ସେ ରୋଡ଼ ଗୁଡ଼ିକ ଗଛ କଟା ହେଲା ପରେ କେଉଁଠି ବି କିଛି ଯେଉଁଠି ରାସ୍ତା ଖରାପ ହେଇଯାଇଥିଲା, ତାକୁ ପୁନର୍ବାର ଭାବରେ ସେଠି କମ୍ୟୁନିକେସନ୍ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ କରାଯାଇଥିଲା। ଏବଂ ଯେଉଁଟା ଆମର ବିଜୁଳି ଯେଉଁଠି ସରବରାହ ଯେଉଁଠି ଆମର ବ୍ୟାହତ ହେଇଥିଲା, ସେଥିରେ ବିଶେଷ କରିକି ପ୍ରଭାବିତ ହେଇଥିବା ଜିଲ୍ଲା ଭିତରେ ଗୋଟିଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ତ୍ୱରିତ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମକୁ ପାୱାର ଆପଣଙ୍କର ଯେତେବେଳେ ରେଷ୍ଟୋରେସନ୍ କାମ ଆରମ୍ଭ ହେଲା, ନିଜେ ନିଜେ ଆମର ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମାଙ୍କୁ ପଠାଗଲା ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା 95% ଯେଉଁ ଉପଭୋକ୍ତାମାନଙ୍କୁ ସେଠି ବିଦ୍ୟୁତ ସଂଯୋଗ ଯେଉଁଟାକି ଆମର ଦାବି ଥିଲା, ତାହା ସମ୍ପୂର୍ଣ୍ଣ ହୋଇଯାଇଛି। ଏବଂ ଆଜି ରାତି ଭିତରେ ହିଁ ବାକି ଯେଉଁ ରହିଲେ କେବଳ 15,000 ସେଥିରେ ବିଦ୍ୟୁତ ସଂଯୋଗ ଉପଭୋକ୍ତା ଅଛନ୍ତି, ସେମାନେ ମଧ୍ୟ ଆଜି ରାତି ଭିତରେ ସଂଯୋଗ ହେଇଯିବେ। ଏବଂ ସବୁଠାରୁ ପ୍ରଭାବିତ ଜିଲ୍ଲା ଥିଲା ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଆମର ଯେଉଁ ରାସ୍ତା ସମସ୍ୟା ସେଠି ମଧ୍ୟ ସମାଧାନ ହେଇଯାଇଛି, ଗଛ କଟା ହେଇଯାଇଛି ଯେଉଁଠି ଅବରୋଧ ଥିଲା ରାସ୍ତା। ଏବଂ ସବୁଠାରୁ ବଡ଼ କଥା ହେଲା, ଆମେ ବି ଯେଉଁ ଚ୍ୟାଲେଞ୍ଜ ନେଇଥିଲୁ ଯଥା ସମୟରେ ପାୱାର ରେଷ୍ଟୋରେସନ୍ କରିବା ପାଇଁ, ସେଥିରେ ଟିକେ ବାଧା ଉପୁଜିଛି। ତାର ମୁଖ୍ୟ କାରଣ ହେଉଛି ବର୍ଷା। ବର୍ଷା ଅଧିକ ହେବା କାରଣରୁ ଏବଂ ବର୍ଷା ଦିନ ତମାମ ଗତକାଲି ଲାଗି ରହିବା କାରଣରୁ ଏବଂ ଆଜି ମଧ୍ୟ ଟିକେ ଅଡ଼ୁଆ ପରିସ୍ଥିତି କରିଥିଲା ବର୍ଷା। ଏବଂ ଆଜି ତଥାପି ତା ଉପରେ ସମ୍ପୂର୍ଣ୍ଣ ଭାବରେ ସେଠି ବର୍ଷା ଯୋଗୁଁ ଯେଉଁ ଆମର ୱାଟର ଲଗିଂ ହେଇଛି, ଯେଉଁଟା ଜଳବନ୍ଦୀ ସମସ୍ୟା ହେଇଛି, ତାହା ଯୋଗୁଁ ଏ ପାୱାର ରେଷ୍ଟୋରେସନରେ ଆମର କାମ କରିବାରେ ଟିକେ ବିଳମ୍ବ ହେଇଛି। ତାପରେ ମଧ୍ୟ ଯାହା ଆମର ସନ୍ଧ୍ୟା 7ଟା ସୁଦ୍ଧା ଯେଉଁ ରିପୋର୍ଟ ଆମ ପାଖକୁ ଆସିଲା, ସେଥିରେ 77% ଆମର ପାୱାର ରେଷ୍ଟୋରେସନ୍ କାମ ସମାପ୍ତ ହେଇଛି ଏବଂ ସେଠି ଲୋକମାନଙ୍କୁ ମଧ୍ୟ ବ୍ୟକ୍ତିଗତ ହିସାବରେ ସମସ୍ତଙ୍କୁ ଏଠି ଆପଣଙ୍କର ବିଦ୍ୟୁତ ସଂଯୋଗ କରାଯାଇ ସାରିଛି। ଏବଂ ତାପରେ ମଧ୍ୟ ଯେହେତୁ ସେଇଟା ସବୁଠାରୁ ବଡ଼ ପ୍ରଭାବିତ ଜିଲ୍ଲା ଥିଲା, ସେଥିରେ ଆହୁରି ପାଖାପାଖି ଆପଣଙ୍କର 70,000 ଉପଭୋକ୍ତା ଏବେ ବି ଅପେକ୍ଷାରେ ଅଛନ୍ତି ଏବଂ ବିଦ୍ୟୁତ ସଂଯୋଗ କରିବା ପାଇଁ ସେଠି ଅଧିକ ଟିମ୍କୁ କେନ୍ଦ୍ରାପଡ଼ା ଆଡ଼ୁ ମଧ୍ୟ ଆମେ ସିଫ୍ଟ କରେଇକିରି ଅଧିକ ଟିମ୍ ସେଠି ଯାଇଛନ୍ତି ଏବଂ ସେମାନେ ମଧ୍ୟ ସେଠି କାମକୁ ତ୍ୱରାନ୍ୱିତ କରୁଛନ୍ତି। ଏବଂ ଆମେ ଭଦ୍ରକ ଜିଲ୍ଲାରେ ଆଜି ମଧ୍ୟ ଆମେ ଆହୁରି ଅଧିକ ସଂଖ୍ୟାରେ ରାତି ଭିତରେ ସଂଯୋଗ ହେବାର ସମ୍ଭାବନା ଅଛି ଏବଂ ଯେଉଁ କିଛି ରହିଯିବେ, ସେମାନଙ୍କୁ ଆସନ୍ତାକାଲି ଖୁବ୍ ଶୀଘ୍ର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଏ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରାୟତଃ ଆପଣଙ୍କର ରାସ୍ତା ଅବରୋଧ ଯେଉଁ ଥିଲା, ବିଶେଷ କରିକି ରେମୁଣା ଏବଂ ବାଲେଶ୍ୱର ସଦରରେ ମଧ୍ୟ ସେ ଯେଉଁ ରୋଡ଼ ବିଚ୍ଛିନ୍ନ ହୋଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ କାମ ହୋଇଯାଇଛି। ଏବଂ ଏଥିରେ ଗୋଟିଏ କଥା ହେଉଛି, ଯେଉଁ ବିଦ୍ୟୁତ ଯେଉଁ ଆମ ସରବରାହ ଯେଉଁ ବ୍ୟାଘାତ ଥିଲା, ତାହା ସେଥିରେ ଆପଣଙ୍କର କଟଅଫ୍ ଥିଲା ଯେଉଁ ବିଦ୍ୟୁତ, ସେଥିରେ 81% ଆମର ରେଷ୍ଟୋରେସନ୍ ହେଇଯାଇଛି, ପାୱାର ରେଷ୍ଟୋରେସନ୍। ଏବଂ ସେଥିରେ ଗୋଟିଏ କଥା ହେଉଛି, ସେଥିରେ ମଧ୍ୟ ଗୋଟିଏ ସମସ୍ୟା ତିଆରି ହେଇଛି, ଯେହେତୁ ସାଇକ୍ଲୋନ୍ ଦାନା।
ଯେତେବେଳେ ବାଲେଶ୍ୱର ଏବଂ ଭଦ୍ରକ ଦେଇକି ଅତିକ୍ରମ କଲା ମୟୂରଭଞ୍ଜକୁ, ମୟୂରଭଞ୍ଜର ଯେଉଁ ଆମର ଜୈବମଣ୍ଡଳ ଅଛି ଶିମିଳିପାଳ, ସେ ଶିମିଳିପାଳ ଅଞ୍ଚଳରେ ପ୍ରାକୃତିକ ପରିବେଶ ଏବଂ ପାହାଡ଼ର ପ୍ରଭାବ କାରଣରୁ ସେ ଜାଗାରେ ଗଭୀର ଅବପାତ ହେଇକରି ବର୍ଷା ଜୋର ଲାଗି ରହିଲା ଏବଂ ବୁଢ଼ାବଳଙ୍ଗ ଯେଉଁ ନଦୀ ଅଛି ତାହାର ଧାର ବା ସେଠି ସେ ନଦୀ ବଢ଼ିଯାଇଛି। ଆଉ ସେଥିରେ ଜଳସ୍ତର ବର୍ତ୍ତମାନ ବି ସେଟା ମାନେ ବୃଦ୍ଧି ପାଇ ପାଇ ବର୍ତ୍ତମାନ ଗୋଟିଏ ସାଚୁରେସନ୍ ପୋଜିସନ୍, ଅର୍ଥାତ୍ ଗୋଟେ ବଢ଼ି ଚାଲିଥିଲା ଏବଂ ବର୍ତ୍ତମାନ ସ୍ଥିର ଅଛି ଏବଂ ତା ବୃଦ୍ଧି ପାଇକି ଆପଣଙ୍କର ତାହା ବଢ଼ିଯାଇଛି। ଏବେ ବି ପାଣି ବୃଦ୍ଧି ପାଇବାର ଯେଉଁ ସମ୍ଭାବନା ଥିଲା, ବର୍ତ୍ତମାନ ସ୍ଥିର ଆଡ଼କୁ ଆସୁଛି। ବାଲେଶ୍ୱର ଜିଲ୍ଲାରେ ସେଥିପାଇଁ 6ଟି ଗ୍ରାମ ପଞ୍ଚାୟତର 20ଟି ଗ୍ରାମ ଏବେ ବନ୍ୟା ଦ୍ୱାରା ସେଟା ପ୍ରଭାବିତ ହେଇଛି ଏବଂ କିଛି ଜାଗାରେ ମଧ୍ୟ କିଛି ଗାଁକୁ ଜଳବନ୍ଦୀ ଦ୍ୱାରା ସେ ଗାଁ ଗୁଡ଼ିକରେ ଟିକେ କଟଅଫ୍ ହେଇଛି ଏବଂ ସେଥିରେ ରେମୁଣା ବ୍ଲକର 2500 ଅଛି ଲୋକଙ୍କର ସଂଖ୍ୟା ଏବଂ ବାଲେଶ୍ୱର ସଦରରେ ଯେଉଁଟାକି ଆପଣଙ୍କର ପାଖାପାଖି ସଦର ବ୍ଲକରେ 8000 ଲୋକଙ୍କୁ ସେମାନଙ୍କୁ ମଧ୍ୟ ଇଭାକୁଏଟ୍ ପୁନର୍ବାର ଆଉଥରେ କରାଯାଉଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆମ ପ୍ରଶାସନ ତାଙ୍କୁ ଆଣୁଛନ୍ତି ଏବଂ ଏହା ବିପଦ ସଂକେତ ଉପରେ ପ୍ରଭାବିତ ହେବାର ଆଶଙ୍କା ଥିବା କାରଣରୁ ତାଙ୍କୁ ଏଭାକୁଏଟ୍ କରାଯାଉଛି ଏବଂ ସେଥିରେ ପ୍ରଶାସନ ଏବଂ ଆମର ଓଡ୍ରାଫ୍ ଟିମ୍ ଏବଂ ତା ସହିତ NDRF team ମଧ୍ୟ ସେଥିରେ ତାଙ୍କର ଏବଂ ଫାୟାର ସର୍ଭିସ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଥିରେ ଅଧିକ ଅଲଗା ଜିଲ୍ଲାରୁ ମଧ୍ୟ ଆଣିକି ସେଥିରେ ନିୟୋଜିତ କରାଯାଇ।